अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଇଥିଲ ତମେ?
ନାଇଁ, ମୁଁ
ମୁଁ କହୁଛି ପ୍ରିୟା କୋଉଠିକି ଯାଇଥିଲେ। ମତେ ପ୍ଲିଜ୍ କ୍ଷମା କରିଦେବେ। ସତଟା ହେଉଛି, ଘରେ ସମସ୍ତଙ୍କୁ ମିଛ କହିକି ବଂଶକୁ ହସ୍ପିଟାଲ ନେଇଯିବା କଥା ମୋତେ ପ୍ରିୟା କହିଥିଲେ। ସେଥିପାଇଁ ବଂଶକୁ ମନ୍ଦିର ନେଇଯିବି କହି ମୁଁ ତାକୁ ହସ୍ପିଟାଲ ନେଇଯାଇଥିଲି।
କ'ଣ? ବଂଶକୁ ହସ୍ପିଟାଲ ନେବା ପାଇଁ ପ୍ରିୟା କହିଥିଲେ? କିନ୍ତୁ କ'ଣ ପାଇଁ?
କାହିଁକି ନା ବଂଶର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରୁଛି କି ନାହିଁ ଦେଖିବା ପାଇଁ। କିନ୍ତୁ ଗୁଡ୍ ନ୍ୟୁଜ୍ ହେଲା, ବଂଶର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ ହେଇଯାଇଛି। ସେଇଟା ହସ୍ପିଟାଲରେ ଟେଷ୍ଟ ପରେ ଜଣାପଡ଼ିଲା।
କ'ଣ? ପ୍ରିୟା, ପ୍ରିୟା, ଯଦି ଏମିତି କଥା ତାହେଲେ ତ ଏଇଟା ବହୁତ ଭଲ କଥା। ଏଥିରେ ଲୁଚେଇବାର କ'ଣ ଅଛି? ଆମ ବଂଶୁର ବୋନ୍ ମ୍ୟାରୋ ଆମ ଅଂଶୁ ସହିତ ମ୍ୟାଚ୍ ହେଉଛି, ତାହେଲେ ୟାଠୁ ଚମତ୍କାର ହେଲା ଭଳିଆ କଥା ଆଉ କ'ଣ ହେଇଥାଇପାରେ?
କିଛି ବି ଚମତ୍କାର ନୁହେଁ ବିଷ୍ଣୁ। ସତ କଥାଟା ହଉଛି, ପ୍ରିୟା ଆମ ସମସ୍ତଙ୍କୁ ମିଛ କହିଛି।
ମିଛ? କି ମିଛ?
ମିଛ ବଂଶକୁ ନେଇକି ସେ କହିଛି।
ବଂଶକୁ ନେଇ? ତମେ କ'ଣ କହିବାକୁ ଚାହୁଁଛ ମାମା?
ମୁଁ ଆଉ କିଛି କହିବା ଦରକାର ନାହିଁ ବିଷ୍ଣୁ। ନେ, ନିଜ ଆଖିରେ ଦେଖିନେ। ବଂଶୁର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ କି ଯେ ସେମାନେ ଦି ଜଣ ହେଉଛନ୍ତି ଯାଆଁଳା ଭଉଣୀ।
କ'ଣ?
ଇଏ ତମେ କ'ଣ କହୁଛ ଭବାନୀ?
ଏଇଟା ହିଁ ସତ। ବିଷ୍ଣୁ, ଭଲ ଭାବରେ ଏ ଡକୁମେଣ୍ଟସ୍ ଚେକ୍ କର, ତୁ ସବୁ ସତ କଥା ଜାଣିପାରିବୁ। ପ୍ରିୟା ଆମକୁ ପ୍ରଥମ ଦିନରୁ ହିଁ ମିଛ କହିଥିଲା, ଆମ ସମସ୍ତଙ୍କୁ ଅନ୍ଧାରରେ ରଖି ଆସିଥିଲା। ସତ କଥାଟା ହେଲା, ଅଂଶୁ ବଂଶୁ ଦି ଜଣ ଯାକ ତୋରି ହିଁ ଝିଅ।
ପ୍ରିୟା, ଏସବୁ ମୁଁ କ'ଣ ଶୁଣୁଛି?
ମୁଁ ଏସବୁ କଥା ତମକୁ ଆଗରୁ କହିବାକୁ ଚେଷ୍ଟା କରିଥିଲି ବିଷ୍ଣୁ, କିନ୍ତୁ
ଥାଉ ପ୍ରିୟା, ଏବେ ଆଉ କିଛି ବି ମିଛ କହିବା ପାଇଁ ଚେଷ୍ଟା କରନି ପ୍ରିୟା, କାହିଁକି ନା ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସି ସାରିଲାଣି।
ତମେ ଏଇଟା ଠିକ୍ କଲନି ପ୍ରିୟା, ଜମା ବି ଠିକ୍ କଲନି। ଆରେ, ନିଜେ ତ ମିଛ କହିଲ କହିଲ, ତା ସାଙ୍ଗରେ ମତେ ବି ମିଛ କହିବା ପାଇଁ କହିଲ। Not at all fair. ମୁଁ ତ ଏଇଟା ବି ଜାଣିନଥିଲି କି ଘରେ ସମସ୍ତଙ୍କୁ ମିଛ କହି ବଂଶକୁ ହସ୍ପିଟାଲ ନେଇଯିବା ପାଇଁ ମୋତେ ପ୍ରିୟା କାହିଁକି କହିଥିଲେ। ଅବଶ୍ୟ ମୁଁ ତା କାରଣଟା ପଚାରିନଥିଲି। ମୁଁ କିନ୍ତୁ ଜାଣିନଥିଲି ପ୍ରିୟା ସମସ୍ତଙ୍କୁ ଏତେ ବଡ଼ ମିଛ କହିଥିବେ। ଦେଖ ପ୍ରିୟା, ତମେ କେବଳ ଜଣେ ମା ନୁହଁ, ଗୋଟେ କଲେକ୍ଟର ବି। କଲେକ୍ଟର ପୋଜିସନରେ ଜଣେ ଏତେ ଏଜୁକେଟେଡ୍ ରେସ୍ପନ୍ସିବଲ୍ ପର୍ସନ୍ ଏମିତି କିଛି କରିବ, ମୁଁ କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।